ଆଉ କିଛି ସେ ତ ନିଜେ କ୍ରିମିନାଲଟେ, ସେ କ'ଣ ଗୁରୁ ମନ୍ତ୍ର ଦମ? ମର୍ଡ଼ର କେସ୍ 11 ମାସ ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ। ପ୍ରାୟ ପାୱାର ବଳରେ ପ୍ରାଇମ୍ ମିନିଷ୍ଟର ଗୋଟେ ଭଗବାନ କୃପାରୁ ହେଇଯାଇଛନ୍ତି ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର। ତାରି ବଳରେ ଜୁଡ଼ିସିଆଲଟାକୁ କଣ୍ଟ୍ରୋଲ କରିକି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ୟାର କ'ଣ ଧର୍ମ ନାହିଁ? ଉପରେ ଧର୍ମ ବିଚାର କରୁଛି, ୟାର ସବୁ ରେଜଲ୍ଟ ଦେଖାଇବ ଧର୍ମ।
ଆଜ୍ଞା, ଅମିତ ଶାହା, ନବୀନ ପଟ୍ଟନାୟକ ଗୋଟେ ଷ୍ଟେଜ।
ଆଏ ନବୀନ ସେ ଗୋଟାଏ ଷ୍ଟେଜ ହଉ, ଗୋଟାଏ ସେ କ'ଣ ଗୋଟାଏ କ'ଣ ଗୋଟାଏ, ଏଗୁଡ଼ା ତମେ ଭୁଲ ବୁଝୁଛ। ନବୀନର ଜନ୍ମ ବିଜେପିରୁ, ଆଉ ସେ ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲା, କୋଆଲିସନ୍ ମୁଖ୍ୟମନ୍ତ୍ରୀ 7 ବର୍ଷ ତା ଜନ୍ମ ସତରେ। ସେ ଯଦି ଏଇନା ନବୀନ ପଟ୍ଟନାୟକ ତାଠୁ ଦୂରେଇ ଦେବ, ସାଥି ସାଥି ରେଡ୍ ହେବ, ଏଇନା ଯାହା ଝାଡ଼ପଡ଼ା ଜେଲ୍ ଯିବ ନବୀନ। ତେଣୁ ଜେଲ୍ ଅପେକ୍ଷା ମୁଖ୍ୟମନ୍ତ୍ରୀ କାହିଁ ନ ରହିବ? ଫେର ଏଇନା 10 ମାସ କିଛି ରୋଜଗାର କିଛି ନ କରିବ? ଏ ଭୁଲ କାହିଁ? ଆଉ କ'ଣ ଆଉ କ'ଣ ଆଉ ତ କ'ଣ ଆଦର୍ଶ ନା ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଭଳିଆ ଲୋକ 3ଟା ଗୁଳିରେ ଗଲେ, ଇଏ କ'ଣ 7ଟା ଗୁଳିରେ ଯିବ ନବୀନ? ଆଏ କି ଦେଶଭକ୍ତ କିଏ ଅଛନ୍ତି? ପାୱାର, ମନି, ୟୁଟିଲାଇଜ୍। ଆମେ ଲୋକପ୍ରତିନିଧି ହେଇ ଆଇଲୁଣି, 10 ଥର ଲଢ଼ିଲୁଣି। ଏଇନା ରାଜନୀତି, ଆମ ପିଲାଦିନ ରାଜନୀତି ଡିଫରେନ୍ସ। ନବୀନ ପଟ୍ଟନାୟକ ନିଜେ ପଇସା ଥିଲା ଲଢ଼ିବା ପାଇଁ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା ବାଇ ଇଲେକ୍ସନରେ, ହୋମ୍ ବାଇ ଇଲେକ୍ସନରେ ସେ ଇଲେକ୍ଟ ହେଲେ ଭଞ୍ଜନଗରରୁ। ଏବଂ ତାଙ୍କ ଷ୍ଟାର ଭଳିଆ ଷ୍ଟାର ପୃଥିବୀରେ କାହାର ନାହିଁ। ନବୀନ ପଟ୍ଟନାୟକ ଷ୍ଟାର ନେପୋଲିୟନ ଷ୍ଟାର ସାଥିରେ ସମାନ, ମୁଁ ହିସାବ ଯାହା ଦେଖୁଥିଲି। ଆଏ କିଛି ନ କରି 25 ବର୍ଷ ମୁଖ୍ୟମନ୍ତ୍ରୀ, ଏଇନା ବି ତମେ ଗୋଡ଼ଉଛ ତା ପଛରେ। ଆମ ସଭାପତି କହିଛନ୍ତି 95, ମୋ ହିସାବରେ ଖୋର୍ଦ୍ଧାରୁ ଥିଲା ଗୋଟେ, ଏଇନା ଯୋଡ଼େ ବଢ଼ିଗଲାଣି, ତେଣୁକରି ଏ 96 ହେଇଗଲାଣି। ସେ ତାଙ୍କ ଲୋକ ହେଲାନି ସିଏ। ଆଏ କ'ଣ ତମେ ଆଉ ଶୁଣୁଛ, ମୁଁ ଜାଣିପାରୁନି। ନୋଟ ଆଣିକି ତାରି ଘରେ ଗଦିଆ ହେଇଛି, ଆଉ ସେ କ'ଣ ଆଦର୍ଶ ପୁରୁଷ? ଇଡି ଖାଲି ଧରିଦିଅ ଏଇନା, ଇଡି ଖାଲି ଚେକ୍ କରିଦିଅ ସେ ଘରଟାରେ କେତେ ନୋଟ ଅଛି। ତମେ ୟା ତା ଘରେ ରେଡ୍ କରିଦେଉଛ, ହଁ ତା ଘରଟାକୁ ରେଡ୍ କରିଦେଲ। ଅଣ୍ଡିରି ପୁଅ ତମେ, ଅଣ୍ଡିରି ପୁଅ ପ୍ରାଇମ୍ ମିନିଷ୍ଟର ତମେ, ଅଣ୍ଡିରି ପୁଅ ଶାହ ତମେ, କେ ତମେ କୁଣ୍ଡିଆ କୁଣ୍ଡି, ତମେ ରାମ୍ପୁଛ, ସେ ରାମ୍ପୁଛନ୍ତି। ତମେ ଭାରତ ଯାକ ରାମ୍ପୁଛ, ସେ ଓଡ଼ିଶା ଯାକ ରାମ୍ପୁଛନ୍ତି। କିଏ ସିଏ ରାମ୍ପୁନି, ସେ ଏତେ ପଇସା ଗଣି ବି ପାରିବନି, ତ ଲୋକ ରଖିଛି। ଗଣତନ୍ତ୍ର ଭାରତ ବର୍ଷରେ ଅଛି, ଇଏ ପ୍ରମାଣ ମିଳିଲା କାଲି। ଶାସକ ହିସାବରେ ଇଲେକ୍ଟେଡ଼ ପର୍ସନ ମାନେ ପାୱାରରେ ଘୋଳ ହେଇଯାଇ, ଜ୍ଞାନଶୂନ୍ୟ ହେଇ ପାୱାରଟାକୁ ମିସୟୁଟିଲାଇଜ୍ କରି ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଲୋକସଭାରେ ଭାଷଣ ଦିଆଇ ଦେଲେନି, କହିପାରିଲେନି କିଛି, ତାକୁ ଲୋକସଭାରେ ପୂରେଇ ଦେଲେନି, ତାକୁ ନାନାଦି ପ୍ରକାର ଷଡ଼ଯନ୍ତ୍ର କରି ଅମକ କହିଛନ୍ତି ସମସ୍ତେ କହି ରଦ୍ଦ କଲେ ତା ସଂସଦ ପଦ। ସେ 7000 କିଲୋମିଟର ଚାଲିଲା ଗୋଟେ ଯୁବକ, କନ୍ୟାକୁମାରୀ କାଶ୍ମୀର, ସାରା ଭାରତ ଉଚ୍ଛନ୍ନ ହେଲା, ଯୁବଶକ୍ତି ବାହାରିଲେ, ଛାତ୍ର ଶକ୍ତି ବାହାରିଲେ। ତାର ରେଜଲ୍ଟ ଗଣତନ୍ତ୍ର ଅଛି ଭାରତ ବର୍ଷରେ, ପୃଥିବୀ ମାନଚିତ୍ରରେ ଦେଖେଇଦେଲା ସୁପ୍ରିମକୋର୍ଟ, ସୁପ୍ରିମ ଜୁଡ଼ିସିଆଲ ଖାଲି ଅର୍ଡ଼ର କରିଦେଲେ, ଷ୍ଟେ କରିଦେଲେ। ଆଗ ଲୋକସଭାକୁ ଯାଇପାରିବ ସେ, ଇଲେକ୍ସନ ଲଢ଼ିପାରିବ ସେ, ତାପରେ ବିଚାର ହେବ। ଏ ଯାହାକୁ କୁହାଯାଏ ଐତିହାସିକ ରାୟ ଖାଲି ଦେଇଛି ସୁପ୍ରିମକୋର୍ଟ। ଧନ୍ୟବାଦ ସେ ଜଜ୍କୁ, ଧନ୍ୟବାଦ ସେ ରୁଲିଂକି, ଧନ୍ୟବାଦ ରାହୁଲ ଗାନ୍ଧୀ ତମ ଧୈର୍ଯ୍ୟକୁ। ଏତେ ଅତ୍ୟାଚାରିତ ହେଇ, ଏତେ କୋର୍ଟ କଚେରୀ ଯାଇ, ଏତେ ଇଡ଼ିରେ 90 ଘଣ୍ଟା ଆର୍ଗୁମେଣ୍ଟରେ ପଡ଼ି, ଏତେ କଷ୍ଟ ସହି କାଲି ଯେଉଁ ରେଜଲ୍ଟ ଦେଇଛି, ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜନସାଧାରଣ, ଆଦିବାସୀ, ହରିଜନ, ମାଇନର କମିଟି, ଆମେ ସମସ୍ତେ ଉଚ୍ଚ welcome. ଗଣତନ୍ତ୍ର ଅଛି ଭାରତ ବର୍ଷରେ, ଦେଖେଇଦେଲା କାଲି ସୁପ୍ରିମକୋର୍ଟ। ଏଇଟା ସମସ୍ତେ ଆମେ ଆଦରରେ ଅଭିନନ୍ଦନ ଜଣାଉଛୁ, ସୁପ୍ରିମକୋର୍ଟ ରାୟକୁ ଅଭିନନ୍ଦନ ଜଣାଉଛୁ।
Press the subscribe button to stay updated.